30 ଲକ୍ଷ ଟଙ୍କା ସୁନା ଅଳଙ୍କାର ସହ ସ୍ତ୍ରୀକୁ ଉଠାଇନେଲା ପ୍ରେମିକ। ସେପଟେ ସାମ୍ବାଦିକ ସମ୍ମିଳନୀରେ ସ୍ତ୍ରୀ ଫେରିଆସିବାକୁ ଅନୁରୋଧ କଲା ସ୍ୱାମୀ। ରାତି ଅଧରେ ଘରୁ 30 ଲକ୍ଷ ଟଙ୍କା ସୁନା ଗହଣା ସହ ସ୍ତ୍ରୀକୁ ଉଠାଇନେଲା ପ୍ରେମିକ। ଖାଲି ଉଠାଇଲାନି, ସ୍ୱାମୀ ଓ ପରିବାର ସଦସ୍ୟ ଶୋଇଥିବା ବେଳେ ଘର ବାହାର ପଟୁ ଘର ବନ୍ଦ କରି ପ୍ରେମିକ ଛବି ମହାନ୍ତି ଅପହରଣ କରିଥିବା ସ୍ୱାମୀ ଅଭିଯୋଗ କରିଛି। ଘଟଣାଟି ଗତ 2 ବର୍ଷ ତଳେ ପିପିଲି ଗାଁପଡ଼ାର କାଙ୍ଗୁ ଭଟ୍ଟଙ୍କ ଘରେ ଘଟିଥିବା ବେଳେ ଆଜି ପିପିଲି ଶୁଭମ ମଣ୍ଡପ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଅନୁରୋଧ କରିଛନ୍ତି। କାରଣ କାଙ୍ଗୁ ତାଙ୍କ ସ୍ତ୍ରୀକୁ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ତ୍ରୀ ଏବେ 6 ମାସର ଗର୍ଭବତୀ ଥିବାବେଳେ ସେ ନେଇ ସେ ବ୍ୟତିବ୍ୟସ୍ତ ହୋଇ ଭୋ ଭୋ କାନ୍ଦି ପକାଇ ଫେରିଆସିବାକୁ ନିବେଦନ କରିଛନ୍ତି। ଏପଟେ କାଙ୍ଗୁଙ୍କ ଅଭିଯୋଗ କ୍ରମେ ପିପିଲି ଥାନାରେ ଏକ ନିଖୋଜ ମାମଲା 19-20ରେ ମାମଲା ରୁଜୁ କରାଯାଇ ତଦନ୍ତ ଚଳାଉଥିବା ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ କହିଛନ୍ତି। ସୂଚନା ଅନୁସାରେ ପିପିଲି ନିକଟ ଓରକଳ ଗାଁପଡ଼ା ସ୍ଥିତ କାଙ୍ଗୁ ଭଟ୍ଟ ବୋଲଗଡ଼ ଅଞ୍ଚଳର ଜନୈକା ଝିଅକୁ ଗତ 2 ବର୍ଷ ହେବ ଭଲ ପାଇ ବିବାହ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତ ମାର୍ଚ୍ଚ ମାସ 30 ତାରିଖ ମଧ୍ୟରାତ୍ରିରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି ତାଙ୍କ ସ୍ତ୍ରୀ ସହ ନଗଦ ଜମି ବିକ୍ରି 30 ଲକ୍ଷ ଟଙ୍କା ଘରର ସମସ୍ତ ସୁନାଗହଣାକୁ ନେଇ ପଳାଇଛି। ସବୁଆଡ଼େ ଖୋଜ ଖବର ନେବାରେ ଇନଣ୍ଡ ଗ୍ରାମର ସମ୍ପର୍କ ରଖିଥିବା ନୟାଗଡ଼ ଇଟାମାଟି ଥାନା ଅଞ୍ଚଳର ଛବି ମହାନ୍ତି ତାଙ୍କୁ ନେଇଯାଇଥିବା ଜାଣିବାକୁ ପାଇଲେ କାଙ୍ଗୁ। କାରଣ ଏହି ଘଟଣା ପୂର୍ବରୁ ତାଙ୍କ ସ୍ତ୍ରୀ ତାର ବାପଘରକୁ ବୁଲିବାକୁ ଯାଇ ସେଠାରେ ଉକ୍ତ ଛବି ମହାନ୍ତି ଓ ତାଙ୍କର ସାଙ୍ଗମାନେ ମିଶି ବନ୍ଧୁ ମିଳନ ଭୋଜି କରିଥିଲେ। ସେଠାରେ ଛବି ମହାନ୍ତି ତାଙ୍କ ସ୍ତ୍ରୀଙ୍କ ସହ ମୋବାଇଲରେ ଫଟୋ ଉଠାଇଥିବା ବେଳେ ସେହି ଫଟୋକୁ ଦେଖାଇ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ବ୍ଲାକମେଲିଂ କରିଆସୁଥିବା ନେଇ ସେ ତାର ଫୋନ୍ପେ ଟ୍ରାଞ୍ଜାକ୍ସନରୁ ଜାଣିବାକୁ ପାଇଥିଲେ। ଏହାକୁ ନେଇ କାଙ୍ଗୁ ପିପିଲି ଥାନାରେ ଅଭିଯୋଗ କରିଥିବା ବେଳେ ବିଭିନ୍ନ ତଥ୍ୟ ପ୍ରମାଣ ମଧ୍ୟ ଦେଇଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି। କୌଣସି ନ୍ୟାୟ ନ ପାଇବାରୁ ସେ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଫେରିଆସିବାକୁ କାଙ୍ଗୁ ଆଜି ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରି ଅପହରଣକାରୀ ଛବି ମହାନ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଉକ୍ତ 30 ଲକ୍ଷ ଟଙ୍କା ସୁନା ଅଳଙ୍କାର ଫେରସ୍ତ ପାଇଁ ସେ ଦାବି କରିଛନ୍ତି।
ନା, ଆମର କାଙ୍ଗୁଭଟ୍ଟ, ଗ୍ରାମ ଓରକଳ, ବାସଭବନ ଓରକଳ, ଭାସ୍କରମାରେ ରହୁଥିଲୁ। ମୋର ହାରଭେଷ୍ଟିଂ କିଙ୍ଗ ଗୋଟେ ଥିଲା, ସେଠି ରହୁଥିଲୁ। 30 ତାରିଖ ଦିନ ରାତିରେ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ଭଲ ଆରାମସେ ଶୋଇଲୁ। ମୋତେ ପୁରା ଏମିତି ମୁଁ କିଛି ଜାଣିନି, କୌଣସି ପ୍ରକାର କିଛି ଜାଣିନି କ'ଣ ହେଇଛି ଖୁଙ୍କାଡ଼େ, ମୁଁ କିଛି ଜାଣିପାରିଲିନି। ରାତି 3ଟା ଆସିକି ମୋ ନିଦ ଯେତେବେଳେ ଭାଙ୍ଗିଲା, ଆଖି ପତା ମୋ ମୁଣ୍ଡ ବୁଲେଇ ବୁଲେଇ ହେଉଛି। ଦେଖିଲା ଆସିକୁ କବାଟ ଦିଆହେଇଛି, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ଡାକିଲି, "ମୀରା, ମୀରା, ମୀରା।" ମୋ ସ୍ତ୍ରୀ ଆଉ ଶୁଣିଲାନି। କବାଟ ଦୁଇ ଚାରି ଗୋଟେ ଗୋଇଠା ଦେଲି। ମୁଁ କହିଲି କାଳେ ଭାଙ୍ଗିଯିବ, ବାହାର ପଟେ ଟିକେ ଲାଗିଥିବ। କବାଟ ଆଙ୍ଗେଲରେ ଗୋଟେ ରଡ଼ ମୋ ଗୋଡ଼ରେ ପଶିଲା, ବ୍ଲଡ଼ିଂ ଗଲା। ମୁଁ ସେଠୁ ବାଧ୍ୟରେ, ମୁଣ୍ଡ ଆମର କିଛି କାମ କଲାନି, ବାଧ୍ୟରେ ବେଡ଼୍ ତଳୁ ଗୋଟେ ଇଟା ଆଣିକି ଆଜବେଷ୍ଟ କଣ ଭାଙ୍ଗିକି ବାହାରିଲି। ବାହାରିଲା ପରେ ବାହାର ପଟକୁ ଆସିକି ଦେଖିଲା ଆସିକୁ ଗେଟ୍, ମୋର ଯେଉଁ ଘରର ଗେଟ୍ ସାମ୍ନାରେ ଚୁଡ଼ିରା ଭଙ୍ଗା ହେଇକି ପଡ଼ିଛି, ଭାଙ୍ଗିକି ପଡ଼ିଛି। ଭାଙ୍ଗି ପଡ଼ିଲା ପରେ ମୋ ମେନ୍ ଗେଟ୍ ନ ଖୋଲିକି ଟିଣ ଗେଟ୍କୁ ପେଲିକି ଯାଇଛନ୍ତି। ପେଲିକି ଗଲା ପରେ ତାପରେ ମୁଁ ସେଠୁ ଆସି ଘର ଭିତରୁ ସବୁ ଖୋଲାଖୋଲି କରି ଦେଖିଲା ଆସିକୁ ଗଡ଼ରେଜରେ ମୋର ଟଙ୍କା 30 ଲକ୍ଷ ଟଙ୍କା, ମୋ ଜମି ବିକା, ବାପାଙ୍କର ଜମି ବିକା ପଇସା ମୁଁ ରଖିଥିଲି, ଆଉ ମୋ ସୁନା ଗହଣା ସବୁ ନାହିଁ। ତାପରେ ମୁଁ ଯେତେ ଖୋଜାଖୋଜି କଲି ଆଉ ସାଇଡ଼୍ରେ କିଛି କେଉଁଠି ମିଳିଲାନି ମୋତେ। ମାମଲାରେ ପିପିଲି ଥାନାରେ ଏଫଆଇଆର୍ ଦେଲି। ପିପିଲି ଥାନା ବାଲା କୌଣସି କଥା ମୋର ଶୁଣିଲେନି, ଗ୍ରହଣ ବି ଏପର୍ଯ୍ୟନ୍ତ କିଛି କରିନାହାନ୍ତି, ମୋ ସ୍ପଟ୍ ଉପରକୁ ଯାଇନାହାନ୍ତି, କାର୍ଯ୍ୟ ଅନୁଷ୍ଠାନ ବି କିଛି କରିନାହାନ୍ତି। ଏସ୍ପି ପାଖରେ ଦେଲି ବି, ଏସ୍ପି ବି କୌଣସି ଆଜ୍ଞା। ସେମାନେ କହନ୍ତି ଟଙ୍କା ତମର କୁଆଡ଼େ ଏତେ ଆଇଲା। ମୁଁ ତ କହୁଛି ମୋ ବାପାର ପ୍ରପର୍ଟି ବିକିଛି, ମୋର ଅଛି ପ୍ରମାଣ ନା ମୋ ପାଖରେ। ଜମି ବିକ୍ରି କରିଥିବା 84 ଡିସମିଲି ମୋ ପାଖରେ ପ୍ରଶ୍ନ ପଣ୍ଡା ଦଇପାଟଣା ସେମାନେ କିଣିଛନ୍ତି, ମୋର ବହୁତ ପ୍ରମାଣ ଅଛି। ଆଜ୍ଞା। ନାଇଁ, ସେ ଶୁଣ, ସେତେବେଳେ ମୁଁ ଜାଣିନଥିଲି ମୋ ସ୍ତ୍ରୀ କୁଆଡ଼େ ଯାଇଛି ମୁଁ କି ଜାଣିଲି। ସବୁ ଡାଟା ଯେତେବେଳେ ମୁଁ ସବୁ ପାଇଲା ସବୁ ଦେଖିଲି ଯେ ଏଇଟା ହେଉଛି କିଡ଼ନାପ୍ କେସ୍। ଆଜିକି 2 ମାସ ହେଲା ମୁଁ ଏଇଟା ଜାଣୁଛି 100% କିଡ଼ନାପ୍, ଯେ ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି ଫୋନ୍ ଦ୍ୱାରା ବ୍ଲାକମେଲ୍ କରିକି ମୋ ସ୍ତ୍ରୀଠୁ ମାନେ କିଛି ଟଙ୍କା ଆଗରୁ ପକେଇଛି ଫୋନ୍ପେରେ, ତାପରେ ବ୍ଲାକମେଲ୍ କରିକି ସିଏ ସେଦିନ କିଡ଼ନାପ୍ କରିକି ନେଇଛି ଛବି ମହାନ୍ତି। ଦେଖିଆ ହେଇଛି, ସବୁ ଦେଇଛି ଡାଟା, ସେମାନେ ତଥାପି କିଛି କହିଲେନି।
ଏନେ ପରେ ଏସପି ଆଉ କଲେକ୍ଟରଙ୍କୁ ଜଣାଇ
ଜଣେଇଛି, ଏସ୍ପି କଲେକ୍ଟର ଜଣେଇଛି, ସେମାନଙ୍କର ବି କୌଣସି ପ୍ରକାର ଇଏ ନାହିଁ। ମୁଁ ଚାହୁଁଛି କେମିତି ମୋ ସ୍ତ୍ରୀ ମୀରା ମୋ ପାଖକୁ ଫେରି ଆସୁ, ଏତିକି। କାହିଁକିନା ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା, ବର୍ତ୍ତମାନ 6 ମାସ ଚାଲୁଥିବ, 2 ମାସ ଭଲରେ ଅଛି କି କ'ଣ ଅଛି। ମୋର ଏତିକି ଅନୁରୋଧ, ମୀରା ତୁ ଯୋଉଠି ଅଛୁ ଭଲରେ ମୋ ପାଖକୁ ଫେରିଆ। ମୀରା କିଛି ଦରକାର। ମୁଁ ବହୁତ ତାକୁ ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲା। ଆମର ଲଭ୍ ମ୍ୟାରେଜ୍ ଥିଲା।
ମୁଁ ଏତିକି ତାକୁ ଅନୁରୋଧ କରୁଛି ଆପଣଙ୍କୁ, ମୁଁ ଏତିକି ଚାହୁଁଛି ମୋ ସ୍ତ୍ରୀ ମୁଁ ତାକୁ ଗ୍ରହଣ କରିବି, ଯୋଉଠି ଅଛି ଭଲରେ ଫେରି ଆସୁ। ମୁଁ ପାଗଳା ହେଇକି ବୁଲୁଛି। ମୋ ସ୍ତ୍ରୀକି କିଡନାପ କରାଯାଇଛି, ଏଇଟା 100% ମୋ ସ୍ତ୍ରୀ କିଡନାପ କରାଯାଇଛି। ପୁରା ନିଦ ମୋତେ କେଉଁଠୁ କି କ'ଣ ହେଇଛି ମୁଁ ସବୁ ଜାଣିନି। ରାତି 3ଟାରେ ଉଠିଲା ଆସିକୁ ବାହାର ପଟୁ କବାଟ ଦିଆହେଇଛି। ମୁଁ ମୋ ସ୍ତ୍ରୀ ଡାକିଲି, ମୀରା ମୀରା ମୀରା, କବାଟ ଫିଟା। କବାଟ ଫିଟେଇଲାନି। ମୁଁ ଦେଖିଲି ଯେ କ'ଣ ଗୋଟେ କିଛି ଘଟିଛି। ବାଧ୍ୟରେ ସେଇଠୁ ମୋ ବେଡ଼୍ ଥିବା ଖଟ ତଳେ ଗୋଟେ ଇଟା ବାହାର କରିକି ଆଜବେଷ୍ଟ କଣାରେ ଭାଙ୍ଗିକି ଭାଇ ବାହାରିଲି। ଦେଖନ୍ତୁ ଆପଣମାନେ, ବାହାରିଲି। ବାହାରିଲା ପରେ ବାହାରକୁ ଆସିଲି, ଉପରେ ଚଢ଼ିକି କବାଟ ଦୁଇ ଚାରି ଗୋଇଠା ମାରିଛି, ରଡ଼୍ ପଶିଲା ଗୋଡ଼ରେ, ବ୍ଲଡ଼ ପୁରା ପିଚି ପିଚି ବାହାରିଲା। ଆଜବେଷ୍ଟ ଭାଙ୍ଗି ବାହାରିଲା ଆସି ମୋର ସାଇଡ଼୍ ଏଟା ଚିରି ହେଇଗଲା। ବାହାରିଲା ଆସିକୁ ଗେଟ୍ ଦିଆହେଇଛି, ଘର ଦିଆହେଇଛି, ତାକୁ ଖୋଲି ଦେଖିଲା ଆସିକୁ ମାନେ ଗେଟ୍ ସାମ୍ନାରେ ପହଞ୍ଚିଲା ଆସିକୁ ଚୁଡ଼ି ଗୁଡ଼ା ଭାଙ୍ଗିକି ପଡ଼ିଛି। ମୁଁ ମେନ୍ ଗେଟ୍ ଖୋଲା ହେଇନି, ବାହାର ପଟ ଟିଣଟା ପେଲା ହେଇଯାଇଛି। ପେଲା ହେଇକି ଯିବା ପରେ ମୁଁ କହିଲି କ'ଣ ଘଟଣା ହେଇଛି, କାହିଁ ମୋ ସ୍ତ୍ରୀ ନାହିଁ? ଅନ୍ୟ ଘରକୁ ଦେଖିଲା ଆସିକୁ ଗଡ଼ରେଜ୍ ଖୋଲା ହେଇଛି, ଯାହା ସବୁ ମୋର ସୁନା ରୂପା ଥିଲା ସେସବୁ ନେଇଛି। ମୁଁ ଜମି ବିକ୍ରି କରିଥିବା ଟଙ୍କା 30 ଲକ୍ଷ ରଖିଥିଲି, ତାକୁ ବି ନେଇଛି। ତାପରେ ଖୋଜାଖୋଜି ଭାଇ ବହୁତ କଲି, କିଛି କେଉଁଠି ସନ୍ଧାନ ପାଇଲିନି। 8-10 ଦିନ ପରେ ଯେତେବେଳେ ଫେସବୁକ୍ ଇନଷ୍ଟାରେ ଦେଖିଲା ଆସିକୁ ଏସବୁ ଜିନିଷ ଫଟୋ ସବୁ ବାହାରୁଛି। ଫଟୋ ବାହାରିଲା ପରେ ମୁଁ ଜାଣିବା ପାଇଁ ଯେ ମୋ ସ୍ତ୍ରୀକି ବ୍ଲାକମେଲ୍ କରିକି ବାଉଁଶିଆପଡ଼ା ବନମାଳୀପୁର ଛବି ମହାନ୍ତି, ଗାଣ୍ଡୁ ମହାନ୍ତି, ମୋ ପୁଅ ଛବି ମହାନ୍ତି କିଡ଼ନାପ୍ କରିକି ନେଇଛି। କଲ୍ ଲିଷ୍ଟରୁ ଫୋନ୍ ପେରୁ ଦେଖିଲି ଯେ ମୋ ସ୍ତ୍ରୀ ତା ପାଖକୁ ଅନେକ ଥର ବ୍ଲାକମେଲ୍ ସେ କରିଥିବାରୁ ଟଙ୍କା ଛାଡ଼ିଛି। ତାପରେ 10-15 ଦିନ ପରେ ଖୋଜାଖୋଜି କଲି। ଆଜ୍ଞା, ଅଛି ମୋ ମାନେ ଏଗ୍ରିମେଣ୍ଟ ଯେଉଁ ପେପର ଜମିବାଲା ସହିତ ଯେଉଁ ବିକ୍ରି କରିଥିଲି ସେସବୁ ଅଛି। ସବୁ ଜମିର ଯାହା ସବୁ ଡକୁମେଣ୍ଟ ସବୁ ସେସବୁ ରଖିଛି। ଟଙ୍କାଟା ମୋର ବାପାଙ୍କର ପ୍ରପର୍ଟି ମୁଁ ବିକ୍ରି କରିଛି, ସେସବୁ ଟଙ୍କାର ଯାହା ସବୁ ପ୍ରମାଣ ମୋ ପାଖରେ ଅଛି। ପିପିଲି ଥାନାରେ ଏଫଆଇଆର୍ ଦେଲି, ସେସବୁ କିଛି ମୋତେ କିଛି କାର୍ଯ୍ୟ ଅନୁଷ୍ଠାନ କଲେନି କି ସ୍ପଟ୍ ଉପରକୁ ଯାଇ ଦେଖା କଲେନି, କିଛି କଲେନି। ମୋତେ ରାତି 10-11 ଯାକେ ମୁଁ ଗଲି, ସବୁବେଳେ ବି ସାଙ୍ଗକୁ ଦେଖା କଲି, ସେସବୁ ରେଜଲ୍ଟ କିଛି ନ କଲା। ଏସ୍ପିଙ୍କ ସହିତ ବି ଯୋଗାଯୋଗ କଲି, ସେଠି ଏଫଆଇଆର୍ ଦେଲି, ସେଠି ବି କିଛି ରେଜଲ୍ଟ ଆସିଲାନି। କଲେକ୍ଟରକୁ ବି ଲେଟର୍ କଲି, ସେଠୁ ବି କିଛି ରେଜଲ୍ଟ ଆସିଲାନି। ଆସିଲା ପରେ ମାସକ ପରେ ଝିଅର ଭାଇ ମୋତେ, ପିଇସିର ଭାଇ ମୋତେ କଲ୍ କଲା ଯେ ଭାଇ ଆଉ କ'ଣ ଏସବୁ ଘଟଣା? ମୁଁ କହିଲି ଏଇଠି ଦେଇଛି ନା ଭାଇ, ଭଉଣୀ ମୋତେ କ'ଣ ଭାଇ ଟିକେ ସେ କହିବ କି କିଛି କୁହନ୍ତୁ।
ମୁଁ ହେଉଛି ସୂର୍ଯ୍ୟପ୍ରକାଶ ନାୟକ, ତାର ପିଇସି ପୁଅ ଭାଇ। ମୋତେ ଘଟଣା ଘଟିବାର 15 ଦିନ ପୂର୍ବରୁ, 15 ଦିନ ମାସେ ପୂର୍ବରୁ ମୁଁ ତାକୁ ଗୋଟେ ଥର ନମ୍ବର ମାଗିଥିଲି, କାହିଁକିନା ମୋ ପାଖରେ ନମ୍ବର ନଥିଲା ତାର। ତ ନମ୍ବର ମାଗିଲା ପରେ ସିଏ ମୋତେ ନମ୍ବର ଦେଇନଥିଲା। ନେକ୍ସଟ ଟାଇମ୍ ମୋତେ କଲ୍ କରିଥିଲା। କଲ୍ କଲା ପରେ ଯେତେବେଳେ କଥା ହେଇଛି ତା ସାଙ୍ଗରେ, ମୋତେ ସିଏ କହିଲା ଯେ ଭାଇ, ଆମେ ଏମିତି ଯାଇଥିଲୁ ଗୋଟେ ଜାଗାକୁ, ବ୍ୟାଚ୍ ଫିଷ୍ଟ କରିବାକୁ ଯାଇଥିଲୁ। ବ୍ୟାଚ୍ ଫିଷ୍ଟ କଲା ଭିତରେ ସେ ପିଲା ସାଙ୍ଗରେ ମୋର ଗୋଟେ ଦେଖା ହେଇଥିଲା। ଏମିତି ସାଙ୍ଗସାଥି ହେବା ଭିତରେ କଥାବାର୍ତ୍ତା ହେଇକି ଫଟୋ ଫଟୋ ଉଠା ଉଠି କଲା ଭିତରେ ମୋତେ ବର୍ତ୍ତମାନ ସେ ବ୍ଲାକମେଲିଂ କରୁଛି। ବ୍ଲାକମେଲିଂ କଲା ପରେ ମୁଁ କହିଲି ହଉ ହଉ ଠିକ୍ ଅଛି, ମୁଁ ତ ଏବେ ହାଇଦ୍ରାବାଦରେ ଅଛି। ସେତେବେଳକୁ ମୁଁ ହାଇଦ୍ରାବାଦରେ ଥିଲି। ମୁଁ ହାଇଦ୍ରାବାଦରୁ ଗଲା ପରେ ଯାଇକି ଯାହା କରିବି, ମୁଁ ତ ଆଉ ସେଠି ରହି କିଛି କରିପାରିବିନି। ତା 15 ଦିନ ପରେ ଶୁଣିବାକୁ ପାଇଲି, ଭାଇଙ୍କ ପାଖରୁ ଶୁଣିବାକୁ ପାଇଲି ଯେ ସିଏ ଘର ଛାଡ଼ିକି ପଳେଇଛି, ଆଇଦର ତାକୁ କିଡ଼ନାପ୍ କରାହେଇଛି। ସୋର୍ସରୁ ଜଣାପଡ଼ୁଛି ଯେ ତାକୁ କିଡ଼ନାପ୍ ହିଁ କରାହେଇଛି। କିଡ଼ନାପ୍ କରିଛି ଗାଣ୍ଡୁ ମହାନ୍ତି, ବାଉଁଶିଆପଡ଼ାର ଯେଉଁ ଲୋକ ଅଛି ଗାଣ୍ଡୁ ମହାନ୍ତି, ତା ପୁଅ ଛବି ମହାନ୍ତି, ସିଏ କିଡ଼ନାପ୍ ବି କରିଛି। ଘରେ ପଶିକି ଲୁଟ୍ କରିଛି, ପ୍ଲସ୍ କିଡ଼ନାପ୍ କରିଛି ମୋ ଭଉଣୀକୁ।
ଆଜ୍ଞା, ଅଭିଯୋଗ କରିଛୁ, ଏ 1 ତାରିଖରେ ଅଭିଯୋଗ କରିଛୁ ସାର୍। ଆଜ୍ଞା, ମୋ ସ୍ତ୍ରୀ 4 ମାସ ପ୍ରେଗନେଣ୍ଟ ଥିଲା ଯେଉଁ ଟାଇମ୍ରେ ଗଲେ, ଆଜିକୁ 2 ମାସ ହେଲା। ମେଡ଼ିକାଲ ରିପୋର୍ଟ ସବୁ କିଛି ମୋ ପାଖରେ ଆଜ୍ଞା ଅଛି। ମାତା ଶକ୍ତି ଇଏ କରିଥିଲି, ସବୁ ମୋ ପାଖରେ ରିପୋର୍ଟ ଅଛି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା। ଆପଣ ତାର ସାଙ୍ଗ ନୁହଁ, ମୋ ସ୍ତ୍ରୀର ଯିଏ ସାଙ୍ଗ ସେଇ ଗାଁରେ ସେ ରହୁଥିଲା। ସେ ବ୍ୟାଚ୍ ଫିଷ୍ଟ ଡକାଡକି କରିକି ଏସବୁ କରିକି ବ୍ଲାକମେଲ୍ କରି
ସବୁ ଆସିଥିଲେ।
ନା, ସାଙ୍ଗ ନୁହଁ, ସାଙ୍ଗ ନୁହଁ, ସାଙ୍ଗ ନୁହଁ,
ସାଙ୍ଗ ନଥିଲେ। ସାଙ୍ଗର ସାଙ୍ଗ ଯେମିତି କହିବାକୁ ଗଲେ ସେମିତି ଗ୍ରୁପ୍ କଲ୍ ହେଇକି ଆସିଥିଲେ।
ଆପଣ କଣ ମାନେ ଭାବୁଛନ୍ତି, ଏଇଟା କିଛି ସେ ପୁଅ ସହିତ ପ୍ରେମ ଅଛି ନା ଇଏ କରାଯାଇଛି?
ନା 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 ନା, ଏସବୁ ଏସବୁ ଭୁଲ।
ନାଇଁ ସେସବୁ
କେବଳ ଟଙ୍କା ସହ ସହିତ ବ୍ଲାକମେଲ୍ କରିକି ଏଇ ଫୋନ୍ ଇଏରେ କଲ୍ ଲିଷ୍ଟ ବାହାର କରିଛି। ସେଥିରେ 3 ଜଣ ପିଲାଙ୍କର କଲ୍ ଲିଷ୍ଟ ବାହାରିଛି। ଗୋଟେ ହେଉଛି ନରେଶ ଟାକୁଆ, ଆଉ ଗୋଟେ ହେଉଛି ସନାତନ ନଣ୍ଡା, ସେଇ ଗାଁର ପିଲା 3 ଜଣ ହିଁ ଆ ପାଖକୁ ବାରମ୍ବାର କଲ୍ କରନ୍ତି।
କଲ୍ ଲିଷ୍ଟରେ ମୁଁ ବାହାର କରିଛି।
କେତେ କେତେ ଟଙ୍କା ସବୁ ଦେଇଥିଲେ ଆପଣ?
ଫୋନ୍ପେରେ କ'ଣ 100, 200, 500 ଏମିତି ସବୁ ଛାଡ଼ିଛି ଆଜ୍ଞା।
ଏବେ ଯେବେଠାରୁ ଆପଣଙ୍କୁ ମେସେଜ ଯାଇଛି, ସେବେଠାରୁ ଆଉ ଯୋଗାଯୋଗ କିଛି ନାହିଁ?
ଆଜ୍ଞା, ଯୋଗାଯୋଗ କିଛି ନାହିଁ।
ତାଙ୍କ ଘର ସହିତ ଆପଣଙ୍କ ଘର ସହିତ ବି ଯୋଗାଯୋଗ?
କିଛି ଯୋଗାଯୋଗ ନାହିଁ।
ଆପଣଙ୍କର ୱାଇଫ କିଛି ନେଇଥିଲେ ମୋବାଇଲ ହେରିକା ସାଙ୍ଗରେ?
ମୋବାଇଲ ନେଇଛି।
ସେ ମୋବାଇଲ ଏବେ ଚାଲୁଛି ନା?
ନା, ଚାଲୁନି ଆଜ୍ଞା। ଫୋନ୍ପେ
ଶ୍ୱଶୁର ଆପଣ ଜଣେଇଥିଲେ?
ଜଣିଆ ଅଛି।
ସେ କ'ଣ କହୁଥିଲେ?
ସେ କିଛି ମୋତେ କହୁନାହାନ୍ତି କି ଫୋନ୍ ମୋର ରିସିଭ୍ ନାହିଁ। ଏ କଲ୍ ଲିଷ୍ଟ ଏଇ ଆପଣଙ୍କର ଦେଖୁଛି, ଏଇଟା ଇଏ ହେଉଛି ଫୋନ୍ପେ ଇଏ ଲିଷ୍ଟଟା, ଆଉ ଏଇଟା ହେଉଛି ସେମାନଙ୍କର ସେ ପିଲାମାନଙ୍କର ଗ୍ୟାଙ୍ଗ ମାନଙ୍କର କଲ୍ ଲିଷ୍ଟ। ଏଇଟା ହେଉଛି ମୁଁ ଏୟାରଟେଲ୍ ଅଫିସରୁ ବାହାର କଲି।
ସେ ଗୋଟିଏ ନମ୍ବରରୁ ବାରମ୍ବାର ସେ
ଗୋଟିଏ ନମ୍ବର ନୁହଁ, ଏଥିରେ ଆସିଛି ତିନି ଜଣଙ୍କ ନମ୍ବର ଆସିଛି। ଆଉ ହେଉଛି ନଣ୍ଡା ସନାତନ, ସେ ତା ନାଁ। ଏଇଥିରେ କଲ୍ ଲିଷ୍ଟ ଅଛି।
ଯିବା ପୂର୍ବରୁ ଆପଣ କିଛି ଯୋଗାଯୋଗ କରିଥିଲେ?
କିଛି ଯୋଗାଯୋଗ ନାହିଁ, କୌଣସି ପ୍ରକାର ଯୋଗାଯୋଗ ନାହିଁ। ବହୁତ ମୁଁ ଖୋଜୁଛି, କିଛି ରେଜଲ୍ଟ ମିଳୁନି। ବହୁତ ଥର ବି ପିପିଲି ଥାନାକୁ ଦୌଡ଼ୁଛି ସେମାନେ।
କଲ୍ ଆସିଛି ସେଇଦିନ ଆସିଛି ନା ତା ପୂର୍ବରୁ ଆସିଛି?
ଆଜ୍ଞା?
କଲ୍ କରିଛନ୍ତି ସେମାନେ?
କଲ୍ ତ ଆଗରୁ ଆସିଛି।
ବହୁ ଆଗରୁ ଆସିଛି।
ସେଦିନ କିଛି?
ସେଦିନ ଆସି ରାତି 11ଟା ଯାକେ ନରେଶ ଡାକୁଆ ନମ୍ବରରୁ ଆସିଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋ ପିଲା ଅଛି ମୋ ସ୍ତ୍ରୀ ପେଟରେ, ସୁରକ୍ଷିତରେ ମୋ ସ୍ତ୍ରୀ କେମିତି ପହଞ୍ଚିବ ମୋ ପାଖରେ, ଏତିକି ମୋ ସ୍ତ୍ରୀ ମୁଁ ଚାହୁଁଛି। ମୋ ଟଙ୍କା ବି ଚାହୁଁଛି, ମୋ ସ୍ତ୍ରୀ ବି ଚାହୁଁଛି, ଆଉ ମୋର କିଛି ନାହିଁ। ଏତିକି ଆପଣମାନଙ୍କୁ ଅନୁରୋଧ, ପିପିଲି ଥାନା ମୋତେ କିଛି ସାହାଯ୍ୟ କରୁନି। କୌଣସି କାର୍ଯ୍ୟ ଅନୁଷ୍ଠାନ ଆଜି ଯାକେ ହେଲା ବି ମୋ ଘର ଯେଉଁ ଲୁଟ୍ ହେଇଛି, ଭାଙ୍ଗିଛି, କୌଣସି ସ୍ପଟରେ ଯାଇକି ଇଣ୍ଟରଭ୍ୟୁ କରିନାହାନ୍ତି। ମୁଁ ବହୁତ ଦୁଃଖିତ ଅଛି, ବହୁତ ଚିନ୍ତିତ ଅଛି। ମୋତେ କୌଣସି ପ୍ରକାର ସାହାଯ୍ୟ ବି କରିନାହାନ୍ତି।
Bureau report, Ekamra news agency.